ଦୀର୍ଘ ୫ ଘଣ୍ଟାର ସଙ୍ଘର୍ଷ, ସଫଳ ହେଲା ବିରଳ ଅସ୍ତ୍ରୋପଚାର। ସାଇ ସେବା ସଦନରେ ଅସମ୍ଭବ ହେଲା ସମ୍ଭବ। ସୂଚନା ଅନୁସାରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳ ଡିହି ଗାଁର ଫୁଲମତୀ ଗଣ୍ଡ ନାମକ ଏକ ମହିଳାଙ୍କ ପେଟରେ ଥିଲା ୫୭ କେଜିର ଟୁ୍ୟମର। ଏହି ଟୁ୍ୟମର ପାଇଁ ମହିଳା ଜଣକ ଦୀର୍ଘ ଦିନ ହେବ ବହୁ ଯନ୍ତ୍ରଣା ଅନୁଭବ କରୁଥିଲେ। ହେଲେ ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବାରୁ ଚିକିତ୍ସା ଓ ଯନ୍ତ୍ରଣା ଭିତରୁ ସେ ଯନ୍ତ୍ରଣାକୁ ବାଛି ନେଇଥିଲେ। ତେବେ ଏହି କଷ୍ଟ ଦେଖି ଦେବଦୂତ ସାଜି କିଛି ସମାଜସେବୀ ଫୁଲମତୀ ଗଣ୍ଡଙ୍କ ପାଖରେ ପହଞ୍ଚିଥିଲେ। ସେମାନେ ଫୁଲମତୀଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
ଏବେ ଭଲ ଲାଗୁଛି?
ଭଲ ଲାଗଲୁ।
ଅପରେସନ ହେଇଗଲା?
ହେଲା। अच्छा लागले ଆଜ୍ଞା। जगदीश सारा चक्कर दिले, महाप्रभु भगवान जय करली। नाले मचो पेट भीतर ऐसन ऐसन करते रहली, कसन होई देबे कसन नहीं होई बोलते रहली, हाथ गोड़ तर तरे मचो।
କ'ଣ ହେଇଥିଲା ତମର ଭଉଣୀର?
ପେଟ ବଢ଼ିଥିଲା ଆଜ୍ଞା।
କ'ଣ ହେଇଥିଲା ପେଟରେ?
ଟୁ୍ୟମର।
ଏବେ ଭଲ ଅଛନ୍ତି ତମ ଭଉଣୀ?
ହଁ, ଭଲ ଅଛନ୍ତି ଆଜ୍ଞା।
ଏଠି ସବୁ ସୁବିଧା ମିଳୁଛି?
ହଁ, ସୁବିଧା ଆଜ୍ଞା, ସବୁ ସୁବିଧା।
ଯୋଉ ଡାକ୍ତର ଟୁ୍ୟମର ଅପରେସନ କଲେ, ସବୁ ଠିକ ଠାକ କରିଛନ୍ତି?
ଠିକ୍ ଠାକ୍ କରିଛନ୍ତି ଆଜ୍ଞା।
ଭଉଣୀ ଏବେ ସୁସ୍ଥ ଅନୁଭବ କରୁଛନ୍ତି?
ହଁ ଆଜ୍ଞା।
ତମେ ଖୁସି ଅଛ ତ?
ଖୁସି ଆଜ୍ଞା।
ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ଭିଡ଼ିଓଟିକୁ ସବୁ ଲୋକ ସ୍କ୍ରଲ୍ କରି ପଳାଉଥିବା ବେଳେ ଏକ ମହାନ ବ୍ୟକ୍ତି ଏହି ଭିଡ଼ିଓ ଦେଖି ଫୁଲମତୀଙ୍କ କଷ୍ଟ ବୁଝି ସାହାଯ୍ୟର ହାତ ବଢ଼ାଇଛନ୍ତି। ସେ ମହାନ ବ୍ୟକ୍ତି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ିହାଟ ଗାଁରେ ଥିବା ସାଇ ସେବା ସଦନର ମାଲିକ ଜଗନ୍ନାଥ ସାହୁ। ସେ ଏହି ଭିଡ଼ିଓ ଦେଖି ନିଜର ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ। ଶେଷରେ ଫୁଲମତୀଙ୍କ ପାଖରେ ପହଞ୍ଚିଥିଲେ ସାଇ ସେବା ସଦନ ଟିମ୍। ନିଜ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁରରୁ ଫୁଲମତୀଙ୍କୁ ଅଣାଗଲା ସାଇ ସେବା ସଦନ ମେଡିକାଲକୁ ଏବଂ ନିଜ ଦାୟିତ୍ୱରେ କରିଥିଲେ ଅପରେସନ। ତେବେ ଭଗବାନଙ୍କ ଆଶୀର୍ବାଦରୁ ସଫଳ ହୋଇଛନ୍ତି ସାଇ ସେବା ସଦନ ମେଡିକାଲର ଡାକ୍ତରୀ ଟିମ୍। ଦୀର୍ଘ ଦିନରୁ କଷ୍ଟ ପାଉଥିବା ଫୁଲମତୀର ଜୀବନରେ ଏବେ ଫେରିଲା ହସ ଖୁସିର ଦିନ। ତାଙ୍କୁ ଆଉ ସେହି ୫୭ କେଜିର ବୋଝକୁ ବୋହିବାକୁ ପଡ଼ିବନି। ସେପଟେ ଏହି ସଫଳତାର ସମସ୍ତ ଶ୍ରେୟ ଡାକ୍ତରୀ ଟିମ୍ ଓ କର୍ମଚାରୀଙ୍କୁ ଦିଆଯାଇଛି। ଏହାସହ ଏହି ଅପରେସନ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।